ଆଜି ଦିନର 10ଟି ବଡ଼ ଖବର। ବିଏସ୍କେୱାଇ କାର୍ଡ ପଞ୍ଜୀକରଣ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଜାନୁଆରୀ 26 ତାରିଖ ଯାଏଁ ଅନଲାଇନ୍ ପଞ୍ଜୀକରଣ ବଢ଼ିଲା। ଅନଲାଇନ୍ ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ପୂର୍ବରୁ ଜାନୁଆରୀ 16 ତାରିଖ ଥିଲା ଶେଷ ଅବଧି ତାରିଖ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବିଶ୍ୱଜିତ ନାୟକ ମୃତ୍ୟୁ ଘଟଣା। ଅଭିଯୁକ୍ତ ମହିଳା କେୟାରଟେକର ସୁଙ୍କିରଣ ଗିରଫ କଲା ପୋଲିସ। ଘଟଣା ସମୟରେ ଡିସିପି ପ୍ରତୀକ ସିଂଙ୍କ ସୂଚନା। ପୁରୀରେ ଚାଲିଛି ଲୋକାର୍ପଣ ଉତ୍ସବ। ଆସନ୍ତାକାଲି ଲୋକାର୍ପିତ ହେବ ପୁରୀ ପ୍ରେମ ପ୍ରକଳ୍ପ। ଆଜି ଚାଲିଛି ବେଦପାଠ। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଧାନମଣ୍ଡି ଅବସ୍ଥା ନେଇ ଜିଲ୍ଲା କଂଗ୍ରେସର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା। ବନ୍ଦ ଡାକରାକୁ ଜିଲ୍ଲା କୃଷକ ସଂଘର ସମର୍ଥନ। ସକାଳ ପିକେଟିଂ କରି ଦୋକାନ ବନ୍ଦ କଲେ କଂଗ୍ରେସ କର୍ମୀ। NH 49 ସମେତ ଦେବଗଡ଼ରେ ଗାଡ଼ି ଚଳାଚଳ ବନ୍ଦ। ନିର୍ବାଚନରୁ ଓହରିଲେ ବିବେକ ରାମସ୍ୱାମୀ। ଭାରତୀୟ ଆମେରିକା ବିବେକ ରାମସ୍ୱାମୀ ଆମେରିକା ରାଷ୍ଟ୍ରପତି ନିର୍ବାଚନରୁ ଓହରିଲେ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରିବେ ସମର୍ଥନ। କେନ୍ଦୁଝର କୋଲହୁଣ୍ଡଳା ପୋଲ ତଳୁ ନାବାଳକର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମିଳିତ ପ୍ୟାରେଡରେ ଭାଗ ନେବେ ତିନି ସେନାର ମହିଳା। ସାଧାରଣତନ୍ତ୍ର ଦିବସ ସମାରୋହରେ ପ୍ୟାରେଡ କରିବେ ତିନି ସେନାର ମହିଳା କଣ୍ଟିଜେଣ୍ଟ। ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ମିଳିତ ପ୍ୟାରେଡରେ ଭାଗ ନେବେ ତିନି ସେନାର ମହିଳା। ରାମଲଲା ପ୍ରାଣ ପ୍ରତିଷ୍ଠା ଓ ରୀତିନୀତି ମହାସଚିବ ଚମ୍ପତ ରାୟଙ୍କ ସୂଚନା। ସାଂସ୍କୃତିକ ପରମ୍ପରା ସହ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ଆଉ 7 ଦିନ ଲାଗି ବାକି ରହିଲା। ସମସ୍ତ ମନ୍ଦିର ସଫେଇ ଚାଲିଛି। ଅପରାହ୍ନ 1ଟା ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ ସ୍ଥିରୀକୃତ। 56ଟି ଦେଶରୁ ଶ୍ରଦ୍ଧାଳୁ ଆସିବା ନେଇ ନିମନ୍ତ୍ରଣ। ଜାନୁଆରୀ 19ରୁ ଲକ୍ଷ୍ନୌରେ ଅଯୋଧ୍ୟା ହେଲିକପ୍ଟର ସେବା। ଅଯୋଧ୍ୟା ଆଖପାଖ ବିମାନ ସହ ମଧ୍ୟ ଆଲୋଚନା। ପ୍ରାୟ 100ଟି ବିମାନ ଆସିବା ନେଇ ସୂଚନା ପହଞ୍ଚି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ କମିଟିର ସୂଚନା। ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନଥିବା ଅଭିଯୋଗ। ଏନେଇ ରାଜ୍ୟ ନିର୍ବାଚନକୁ ଫେରାଦ ହେଲା ବିଜେପି। 3 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ପଦବୀରେ ଥିବା ଅଧିକାରୀଙ୍କ ବଦଳି ନିର୍ଦ୍ଦେଶ ଥିଲା। ନିରପେକ୍ଷ ନିର୍ବାଚନ ନେଇ ଡିସେମ୍ବର 1ରେ ଇସି ବଦଳିଥିଲା ଚିଠି କରିଥିଲେ। ହେଲେ ଜାନୁଆରୀ 31 ତାରିଖ ଶେଷ ସୁଦ୍ଧା କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ରାଜ୍ୟରେ 10 ଜିଲ୍ଲାପାଳ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଦାୟିତ୍ୱରେ ଅଛନ୍ତି। ଏକାଧିକ ଆଇଏଏସ୍, ଆଇପିଏସ୍ ମଧ୍ୟ ଲମ୍ବା ସମୟରେ ହେଲା ଦାୟିତ୍ୱରେ ଥିବା ସହ ପଦକ୍ଷେପ ନ ନେଲେ ତାଲିକା ନେଇ ନିର୍ବାଚନ ଅଧିକାରୀଙ୍କୁ ଦେବୁ କହିଛନ୍ତି ଲେଖାଶ୍ରୀ। ପୋଲିସ ବିଜେଡି ପାଇଁ ଲୋକଙ୍କୁ ଧମକାଉଛି। ପିଡିଏଣ୍ଟ ବଣ୍ଟନ ବେଳେ କଣ୍ଟ୍ରୋଲ ଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ପ୍ରସଙ୍ଗ। ବିଜେଡି ଓ ରାଜ୍ୟ ପୋଲିସକୁ ଟାର୍ଗେଟ କଲା ବିଜେପି।